ବହୁ ଅଙ୍କ କଷା ପରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଭାବେ କଂଗ୍ରେସର ଦେବେନ୍ଦ୍ର ସାହୁଙ୍କ ନାଁ ରହିଛି। ଏ ନିର୍ବାଚନ ମଣ୍ଡଳୀରୁ ଚାରିଥର ବିଜେଡି ବାଜିମାତ କରିଛି।
ତେଣୁ ଏଥର ବିଜେଡିକୁ ଟକ୍କର ଦେବାକୁ ହେଲେ କଂଗ୍ରେସର କ'ଣ ରଣନୀତି ରହିବ, ସେ ନେଇ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ସାହୁଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀତାନାଥ ସିଂ।
ଅନେକ କଳ୍ପନା ଜଳ୍ପନାର ଅନ୍ତ ପରେ ଆଜି କଂଗ୍ରେସ କମିଟି ଓଡ଼ିଶାର 20ଟି ବିଧାନସଭା ଆଉ 7ଟି ଲୋକସଭା ମଣ୍ଡଳୀର ନାମ ଘୋଷଣା କରିଛି। ସେଥିମଧ୍ୟରୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେ ଆମର ପ୍ରାର୍ଥୀ ଅଛନ୍ତି ଦେବେନ୍ଦ୍ର କୁମାର ସାହୁ ଆଉ କେନ୍ଦ୍ରାପଡ଼ା ଲୋକସଭା ମଣ୍ଡଳୀର ପ୍ରାର୍ଥୀ ଧରଣୀଧର ନାୟକ ନାମ କଂଗ୍ରେସ ଘୋଷଣା କରିଛି। ଆମ ପାଖରେ ଅଛନ୍ତି ଦେବେନ୍ଦ୍ର କୁମାର ସାହୁ, ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କ ରଣନୀତି ରହୁଛି ଏଇ 2019 ନିର୍ବାଚନ ପାଇଁ। ସାର୍, ନ୍ୟୁଜ୍ ସେଭେନକୁ ସ୍ୱାଗତ। କ'ଣ କହିବେ, ଯେଉଁ ବର୍ତ୍ତମାନ ଆପଣଙ୍କ ଶେଷ ପର୍ଯ୍ୟାୟରେ ଡିକ୍ଲେୟାର ହେଲା କଂଗ୍ରେସ ଟିକେଟ୍, କ'ଣ କହିବେ?
ମୁଁ ମାହାଙ୍ଗାରେ 40 ବର୍ଷ ଧରି ସବୁ ଜାଗାରେ ବୁଲିଛି, ସାମାଜିକ କାର୍ଯ୍ୟ କରିବା ସହିତ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ କରିଆସୁଥିଲି ଏବଂ ଆଜି କଂଗ୍ରେସ ମୋତେ ରେକଗ୍ନାଇଜ୍ କରିଥିବାରୁ ସେଥିପାଇଁ ମୁଁ ଆମର ଯେ ସଭାପତି ରାହୁଲ ଗାନ୍ଧୀ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି।
ସାର୍, କ'ଣ କହିବେ, କଂଗ୍ରେସର ଯେଉଁ ରଣନୀତି ଥିଲା, 1995 ମସିହାରେ ଶେଖ ମତଲୁବ ଅଲି ଜିତିଥିଲେ, କିନ୍ତୁ କ୍ରମାନ୍ୱୟରେ ଯଦି ଦେଖାଯାଏ 4ଟି ଟର୍ନ ଏଠି କଂଗ୍ରେସ ଜିତି ନାହିଁ, ବିଜେଡ଼ି ମାହାଙ୍ଗାକୁ ଦଖଲ କରିଛି। ତେଣୁ ତାକୁ ନେଇକି ଆପଣଙ୍କର ଏ ଯେଉଁ ନିର୍ବାଚନ ଆଗକୁ କ'ଣ କେମିତି ରଣକୌଶଳ କରିବେ?
ନାଇଁ, ଏଠି କଂଗ୍ରେସ ହାରିନି, କଂଗ୍ରେସ ଲୋକ ଅଛନ୍ତି, କିନ୍ତୁ ସାଙ୍ଗଠନିକ ଠିକ୍ ଭାବରେ ସଂଗଠନ ରହିନଥିବାରୁ ଏଠି କଂଗ୍ରେସ ହାରିଯାଇଛି। କିନ୍ତୁ ପ୍ରକୃତ କଥା କହିବାକୁ ଗଲେ ମାହାଙ୍ଗା ହେଉଛି କଂଗ୍ରେସ ବେଲ୍ଟ ଏବଂ ଏଠି ଯେଉଁ ବାରମ୍ବାର କଂଗ୍ରେସର ପରାଜୟ ଘଟିଛି, ଏଠି ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି ସେମାନେ ସବୁବେଳେ କଂଗ୍ରେସଟାକୁ କିଣିବାକୁ ଚେଷ୍ଟା କରିଛନ୍ତି ଏବଂ କଂଗ୍ରେସ ଲୋକମାନେ ପ୍ରୋଟେକ୍ସନ୍ ପାଇନଥିବାରୁ କିମ୍ବା ସେଇଭଳି ସାହସ ପାଇନଥିବାରୁ ତାଙ୍କ ମନୋବଳ ଭାଙ୍ଗିଯାଇଛି। ତ ମୋର ପ୍ରଥମ ଦାୟିତ୍ୱ ହେବ ଯେ ଏଠୁ ଦୁର୍ନୀତି କେମିତି ଦୂର ହେବ, ଦ୍ୱିତୀୟ ଦାୟିତ୍ୱ ବେକାରମାନଙ୍କ ଯୁବକମାନଙ୍କର କିଭଳି ଚାକିରି ଅଧିକ ପାଇବେ ଏବଂ ଚାଷୀର କେମିତି ଉନ୍ନତି ହେବ। ଏ ତିନୋଟି ମୁଦ୍ଦା ନେଇ ମୁଁ ଆଗକୁ ଯିବି ଏବଂ ଏ ତିନୋଟି ମୁଦ୍ଦା ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ଗ୍ରହଣୀୟ ହେବ।